ଆମ ସହିତ ମାନନୀୟ ପୂର୍ବତନ ସରପଞ୍ଚ କୁମ୍ପାପଡ଼ା ଶ୍ରୀଯୁକ୍ତ ଯଶୋବନ୍ତ ବଳବନ୍ତ ସାହାଣୀ। ତତ୍ପଶ୍ଚାତ ଆମ ସହିତ ଅଛନ୍ତି ଆଜିର ମୁଖ୍ୟ ବକ୍ତା ତଥା ମାନନୀୟ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବରୁଣ ବେହେରା। ଏବଂ ଆମ ସହିତ ଅଛନ୍ତି ମାନନୀୟ ସମିତି ସଭ୍ୟ କୁମ୍ପାପଡ଼ା ଶ୍ରୀଯୁକ୍ତ ନୀଳାଞ୍ଚଳ ସାହାଣୀ। କିଛି କାରଣବଶତଃ ସେ ଆମ ମଝିରେ ଏବେ ଉପସ୍ଥିତ ହୋଇପାରିନାହାନ୍ତି। ତେବେ ଆମ ସହିତ ଅଛନ୍ତି ମାନନୀୟ ନାୟବ ସରପଞ୍ଚ। ତତ୍ପଶ୍ଚାତ ଆମ ସହିତ ଯୋଗ ଦେଇଛନ୍ତି ମାନନୀୟ ସରପଞ୍ଚ ପଞ୍ଚଭୂତି ଶ୍ରୀଯୁକ୍ତ ଶ୍ୟାମଘନ ସେଠୀ। ତତ୍ପଶ୍ଚାତ ଆମ ସହିତ ଅଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ହରିହର ଦାସ। ତତ୍ପଶ୍ଚାତ ଆମ ସହିତ ଅଛନ୍ତି ମାନନୀୟ ସମିତି ସଭ୍ୟ ପଞ୍ଚଭୂତି ଶ୍ରୀଯୁକ୍ତ ରଞ୍ଜିତ କୁମାର ପାତ୍ର। ଏବେ ଆମ ମଧ୍ୟରେ ଯୋଗ ଦେଇଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ପୀତାମ୍ବର ଡାକୁଆ। ତତ୍ପଶ୍ଚାତ ଆମ ସହିତ ଅଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ନାୟକ। ଏବେ ଆମ ସହିତ ଅଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ଦିବାକର ନାୟକ। ଏବେ ଆମ ସହିତ ଅଛନ୍ତି ସମ୍ମାନନୀୟ ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର ଦୋରା। ସମସ୍ତ ଅତିଥିମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଏହି କ୍ରମରେ ମୁଁ ସମ୍ମାନିତ କରିବାକୁ ଚାହିଁବି ଆମ ଗ୍ରାମର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀଯୁକ୍ତ ବାବୁଲା ନାୟକ, ଆଜିର ଏହି ନାଟକକୁ ନାଟ୍ୟ ନିର୍ଦ୍ଦେଶନା ଦେଇଥିବା ଶ୍ରୀଯୁକ୍ତ ରାଜେନ୍ଦ୍ର ବିଷୋୟୀ, ଅଧିକାରୀ ଶ୍ରୀଯୁକ୍ତ ମାଙ୍କୁ ନାୟକ, ମ୍ୟାନେଜର ଶ୍ରୀଯୁକ୍ତ ଅର୍ଜୁନ ନାୟକ, ଏବେ ଆମ ଗ୍ରାମରେ ଉପସ୍ଥିତ ଥିବା ବରେଣ୍ୟ ବିଶିଷ୍ଟ ବ୍ୟକ୍ତିଗଣଙ୍କୁ ସମ୍ମାନିତ କରିବା। ଶ୍ରୀଯୁକ୍ତ କବିରାଜ ନାୟକ, ସମ୍ମାନନୀୟ ଶ୍ରୀଯୁକ୍ତ କବିରାଜ ନାୟକ।
ସମ୍ମାନନୀୟ ଶ୍ରୀଯୁକ୍ତ ମୋଚିରାମ ନାୟକ, ସମ୍ମାନନୀୟ ଶ୍ରୀଯୁକ୍ତ ନବକିଶୋର ପ୍ରଧାନ, ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ।
ଜୟ ଜଗନ୍ନାଥ, ଜୟ ମା ଠକୁଣେଇ।
ହ୍ୟାଲୋ।
ଆଜି ବହୁ ପ୍ରତୀକ୍ଷିତ ସମୟର ଅନ୍ତ ହେଇଛି। କୁମ୍ପପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏହି ପଲ୍ଲୀ ଗାଁ ଖଗେଶ୍ୱରପୁରରେ ଆଜି ମହାନ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହେବାକୁ ଯାଉଛି। ଆଜିର ଏହି ମହାନ ମଞ୍ଚସ୍ଥ ନାଟକର ଉଦ୍ଘାଟକ ମହାଶୟା ଏବଂ ଉପସ୍ଥିତ ସମସ୍ତ ଅତିଥିବୃନ୍ଦକୁ ମୁଁ ସାଦରେ ସମ୍ମାନ ସହିତ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି। ସେମାନେ ସେମାନଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଏଠାରେ ଉପସ୍ଥିତ ରହି ଏଇ ଗାଁକୁ, ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ।
ଏ ଖରିନଟି ଗ୍ରାମ ପ୍ରତ୍ୟେକ କାର୍ଯ୍ୟରେ ମୋତେ ନିମନ୍ତ୍ରିତ କରୁଥିବାରୁ ଆଗାମୀ ଦିନରୁ ବର୍ତ୍ତମାନ ବି ସଦାବେଳେ ମୋର ଏ ଗାଁ ପ୍ରତି ସ୍ୱତନ୍ତ୍ର ଆନ୍ତରିକତା ଅଛି ଏବଂ ସର୍ବପ୍ରଥମେ ମୁଁ ଗାଁର ସମସ୍ତ ଗୁରୁଜନମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ପ୍ରତ୍ୟେକ କାର୍ଯ୍ୟରେ ମୋତେ ମନେ ରଖିଥିବାରୁ ଆଉ ପ୍ରତ୍ୟେକ କାର୍ଯ୍ୟରେ ଅଂଶଗ୍ରହଣ ମୁଁ କରୁଥିବାରୁ ମୁଁ ବି ନିଜକୁ ଗର୍ବିତ ମନେ କରୁଛି। ଏ ଛୋଟିଆ ଗାଁଟେ ହେଲେ ମଧ୍ୟ ଆମେ କୁମ୍ପାପଡ଼ା ଯେତେବେଳେ ସାମାଜିକ ନାଟକ କରୁ, ମୁଁ 8 8ଟି ନାଟକ କୁମ୍ପାପଡ଼ାରେ ସାମାଜିକ ନାଟକ ମଞ୍ଚସ୍ଥ କରିଛି। ଏ ନାଟକ ମଞ୍ଚସ୍ଥ କରିବାକୁ ଗଲେ ବହୁ ବାଧା ବିଘ୍ନ, ବହୁ ପ୍ରତିହିତ, ବହୁ କଣ୍ଟା ବାଟ ଦେଇକି ଗତି କରିବାକୁ ପଡ଼ିଥାଏ। ତଥାପି ଏଇ ଛୋଟ ପଲ୍ଲୀ ଗାଁରେ ସମସ୍ତେ ଏକତ୍ରିତ ହୋଇ ଯେଉଁ ସହଯୋଗରେ ଏଇ ନାଟକଟାକୁ ମଞ୍ଚସ୍ଥ କରୁଛନ୍ତି, ମୋର ଆନ୍ତରିକତାକୁ ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ। ଯେଉଁ କୁନି କୁନି ପିଲାମାନେ ଏ ନାଟକ ଆଜି ମଞ୍ଚସ୍ଥ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ମୁଁ ଦେଖିଛି ବହୁ ଗାଁରେ ନାଟକ ମଞ୍ଚସ୍ଥ ହେବା ସମୟରେ ଯେତେବେଳେ ରିହର୍ସାଲ ହୁଏ, ବହୁ ପ୍ରୋବ୍ଲେମ୍ ଆସେ, କିନ୍ତୁ ଏ ପିଲାମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ ଯେତେ ଆସିଛି ଦେଖିଛି, ଯେତେ କାମ ଥିଲା ହେଲେ ସମସ୍ତେ 7ଟା ପୂର୍ବରୁ ପହଞ୍ଚନ୍ତି ଆଉ ନିରବତା ସହିତ ନାଟକ କରୁଛନ୍ତି। ମୁଁ ଆଶା କରିବି ଏବଂ ଅନୁରୋଧ କରିବି, ନାଟକ ଭଲ ହେବ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥକୁ ସୁଗମିତ କରି ଆଜିର ଏଇ ନାଟକଟି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ପରିବେଷଣ କରନ୍ତୁ ଏବଂ ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ଯେମିତି ସେମାନେ ଏଇ ନାଟକଟିକୁ ସମ୍ପୂର୍ଣ୍ଣ ଭାବେ ପରିବେଷଣ କରିପାରିବେ। ଆଜିର ନାଟକ ହେଉଛି ରାମାୟଣ ନାଟକ। ମୁଁ ଆଜିର ଉପସ୍ଥିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଧୈର୍ଯ୍ୟର ସହିତ ନାଟକ ଦେଖନ୍ତୁ। ଇଏ ହେଉଛି ରାମାୟଣ ନାଟକ। ଇଏ ଏମିତି ଏକ ନାଟକ, ଯେଉଁ ନାଟକରେ ଜଣେ ରାଜା କିପରି ହେବ, ଜଣେ ଭାଇ କିପରି ହେବ, ଜଣେ ପ୍ରଜା କିପରି ହେବ, ଜଣେ ଭକ୍ତ କିପରି ହେବ, କିପରି ଜଣେ ସ୍ତ୍ରୀ ହେବ, ଏଇ ବହିରେ ସମ୍ପୂର୍ଣ୍ଣ ଭାବେ ସବୁ ଟିକ୍ ଟିକ୍ ଲେଖା ହେଇଛି, ଯେଉଁଟାକି ଆଜି ଆପଣମାନେ ଭଲ ଭାବେ ତାକୁ ବୁଝନ୍ତୁ ଏବଂ ଦେଖନ୍ତୁ। ସବୁଠୁ ବଡ଼ କଥା ଏଇ ବହିରେ ଗୋଟେ ଅଛି ଯେ ଜଣେ ଶତ୍ରୁ କିପରି ହେବା ଦରକାର, ଏ ବହିରେ ବି ସେ ଅଛି। ଜଣେ ଶତ୍ରୁ ବି କିପରି ହେବା ଦରକାର, ଶତ୍ରୁ ବି ସତ୍ୟ ପଥରେ ଯିବା ଆବଶ୍ୟକ, ଏଇ ବହିରେ ଅଛି। କେବଳ ଭାଇ ନୁହଁ, ଭଉଣୀ ନୁହଁ, ସ୍ତ୍ରୀ ନୁହଁ, ଗୁରୁ ନୁହଁ, ଏଇଟା ବି ଶତ୍ରୁ କିପରି ହେବା ଦରକାର, ଏଇଟା ବି ଏଇ ବହିରେ ବି ସେ ଅଛି। ସମସ୍ତେ ଅନୁରୋଧ କରିବି, ବହିକି ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ଆଉ ନିଜର କର୍ମକ୍ଷେତ୍ରରେ କିଛି ସୁଦ ଉପଯୋଗ କରନ୍ତୁ ସେ ବହିର, ଯେଉଁଟାକି ଆଜିର ନାଟକର ପିଲାମାନେ କରୁଥିବା କୁନି କୁନି ପିଲାମାନେ ତାଙ୍କର କିଛି ସାମର୍ଥ୍ୟ ଅର୍ଜନ କରିବେ। ଯାହା ହଉ, ଆମେ କିଛି ଜନସାଧାରଣଙ୍କୁ କିଛି ମେସେଜ ଦେଲୁ। ସମସ୍ତେ ନାଟକ ଦେଖିବା ପାଇଁ ବ୍ୟସ୍ତ। ଅତି ଶୀଘ୍ର ନାଟକ ମଞ୍ଚସ୍ଥ ହେବ। ସମସ୍ତେ ଧୈର୍ଯ୍ୟର ସହିତ ନାଟକ ଦେଖନ୍ତୁ। ଯେ ଗୁରୁକୁ ମୁଁ ଧନ୍ୟବାଦ ଦେବି, ସେ ଦେଢ଼ ମାସ କାଳ ଯେଉଁ ପରିଶ୍ରମ କରି ତାଙ୍କର ନିର୍ଦ୍ଦେଶନା ଦେଇଛନ୍ତି, ଭଲ ନିର୍ଦ୍ଦେଶନା ଦେଇଛନ୍ତି। ଆପଣମାନେ ଜାଣିଥିବେ, ମଣିଷ ମାତ୍ରକେ ଭୁଲ। ହୁଏତ ଆମର ଯେଉଁ କଳାକାରମାନେ କିଛି ଭୁଲ କରିପାରନ୍ତି। ସମସ୍ତଙ୍କୁ ମୁଁ ସେ କଳାକାରଙ୍କ ତରଫରୁ ଅନୁରୋଧ କରୁଛି, ତାଙ୍କର ସେ ଛୋଟ ଛୋଟ ଭୁଲ ଗୁଡ଼ିକକୁ ଆପଣମାନେ ଟିକେ ମାଫ କରିଦେବେ। କିଛି ଲୋକ ଅଛନ୍ତି, ଛୋଟ ଛୋଟ କାର୍ଯ୍ୟରେ ଭାଇ ବନ୍ଧୁ କୁଟୁମ୍ବ ନେଇକି ବସି ପଡ଼ନ୍ତି, କିନ୍ତୁ ଯେତେବେଳେ ଖରିନଟିରେ କୌଣସି କାର୍ଯ୍ୟ ହୁଏ, କାହାକୁ ଦେଖା ମିଳେନି। କାହାର ଦେହ ଖରାପ ହେଇଯାଏ ତ କାହାର କ'ଣ ଅସୁବିଧା ହେଇଯାଏ, କିନ୍ତୁ କାହାର ଗୋଟେ ପାଲାଟେ ହେଲେ ଯାଇକି ବସନ୍ତି। ସେମାନେ ଯେଉଁ ଖରିନଟି କାମକୁ ବିରୋଧ କରୁଛନ୍ତି ପ୍ରତ୍ୟେକ କଥାରେ, ସାମାଜିକ ହଉ, ଯୋଉଠି ହଉ, ଯୋଉ ଅନୁଷ୍ଠାନ ହଉ, ଯୋଉ ଖରିନଟି କାମକୁ ସେମାନେ ବିରୋଧ କରୁଛନ୍ତି। ମୁଁ ଆଜି ସମସ୍ତ ସମ୍ମୁଖରେ କହିବାକୁ ଚାହେଁ ଯେ ଆପଣମାନେ ଖରିନଟି କାମ ବାସି କେବେ ବ୍ୟସ୍ତ ହୁଅନ୍ତୁ, ମୁଁ ଅଛି ଆପଣଙ୍କ ସାଥିରେ। ସେମାନେ ଯେତିକି ବିରୋଧ କରିବା କଥା ବିରୋଧ କରନ୍ତୁ। ସାଧାରଣ କାର୍ଯ୍ୟଟା ହେଲେ ଅଲଗା ଜାଗାରେ ଭାଇ ବନ୍ଧୁ କୁଟୁମ୍ବ ନେଇକି ପଟି ପକେଇ ବସି ପଡୁଛ। କ'ଣ ଖରିନଟି ସେ କୁମ୍ପାପଡ଼ା ଗ୍ରାମ ପଞ୍ଚାୟତର ଅଂଶ ବିଶେଷ ନୁହଁ?
କାହିଁ ସେଠି ଆପଣମାନଙ୍କ ବାରମ୍ବାର ଆସିଲେ ବି ଦେଖା ମିଳୁନି? କାହିଁ ପାଇଁ ଏତେ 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 ଘୃଣା କାହିଁ ଖରିନଟି ଗ୍ରାମ ପ୍ରତି? ମୁଁ ଆଜି ବି କହୁଛି, ଆଗରୁ ବି କହିଥିଲି, ଏ ଗାଁ ପ୍ରତି ମୋର ସ୍ୱତନ୍ତ୍ର ଆନ୍ତରିକତା ଅଛି, ଆନ୍ତରିକତା ରହିଥିବ। ଆପଣ ଯେ ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ଡାକନ୍ତୁ, ମୁଁ ନିଶ୍ଚୟ ଭାବେ ଉପସ୍ଥିତ ରହିବି। ସେ ଯେଉଁ ରାବଣ ରୂପୀ ଲୋକକୁ ପ୍ରତ୍ୟାଖ୍ୟାନ ଆଗାମୀ ଦିନରେ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ନାଟକ ଦେଖିବା ପାଇଁ ସମସ୍ତେ ବ୍ୟସ୍ତ, ସେଥିପାଇଁ ମୁଁ ବିଶେଷ କହିବାକୁ ଥିଲେ ମଧ୍ୟ କହୁନି। ମୁଁ ଏତିକି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ଧନ୍ୟବାଦ ସାର୍, ଆପଣଙ୍କର ଆକର୍ଷଣ ଏହି ଗ୍ରାମ ପ୍ରତି ଏବଂ ଆପଣ ଉତ୍ସାହ ବର୍ଦ୍ଧନ କରିଥିବାରୁ। ତେବେ ମୁଁ ସମ୍ମାନନୀୟ ଶ୍ରୀଯୁକ୍ତ ବରୁଣ ବେହେରା, ସମିତି ସଭ୍ୟ, ମୁଁ ସମ୍ମାନନୀୟ ରାଜେନ୍ଦ୍ର ବିଷୋୟୀଙ୍କୁ ଅନୁରୋଧ କରିବି ସେ ଦୁଇ ପଦ କହିବା ଏବେ।
ହ୍ୟାଲୋ। ସର୍ବପ୍ରଥମେ ଯାହାଙ୍କ ପାଇଁ, ଯାହାଙ୍କ ଉଦ୍ଦେଶ୍ୟ ନେଇ, ଯାହାଙ୍କ ନାମ ନେଇ ଏ ଗ୍ରାମରେ ଆମର ନାଟକ ପରିବେଷଣ ହେବାକୁ ଯାଉଛି, ସେଇ ମା ଠଙ୍ଗୁଣୀ ଦେଇ ମାଙ୍କର ଚରଣାବିନ୍ଦରେ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ଏ ଅଞ୍ଚଳର ଜଣାଶୁଣି ବ୍ୟକ୍ତି ବାବୁମାନେ, ସରପଞ୍ଚ ବାବୁମାନେ, ସମିତି ସଭ୍ୟମାନେ, ଆମର ପୂର୍ବତନ ଏ ଅଞ୍ଚଳର ଜିଲ୍ଲା ପରିଷଦ ବାବୁ, ଏ ଗ୍ରାମର ବୟୋଜ୍ୟେଷ୍ଠ ବାବୁମାନେ, ଏ ଗ୍ରାମର ସମସ୍ତ ମା ମାନେ, ସମସ୍ତଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଏ ନାଟକ ଅତି କମ ଦିନ ଭିତରେ ଗ୍ରାମରେ ମଞ୍ଚସ୍ଥ ହେବାକୁ ଯାଉଛି। ଅତି କମ ଦିନକୁ ଏ ନିକଟକୁ ମୁଁ ଆସିଲି, କିନ୍ତୁ ଏ ନାଟକ ନିର୍ଦ୍ଦେଶନା ଦେଉଥିଲେ ଆମର ବାପା। ସମସ୍ତେ ଆମର ନାଟକ ଆରମ୍ଭ ଠାରୁ ଯବନିକା ପର୍ଯ୍ୟନ୍ତ ସମସ୍ତେ ସେ ମାଙ୍କର ଯେଉଁ ନାଟକ ଆମେ ନା ନେଇ ଆମେ ଆରମ୍ଭ କରୁଛେ ଗାଁରେ କରିବୁ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ନାଟକ ଉପଭୋଗ କରିବେ। ଏତେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।
ଧନ୍ୟବାଦ ସାର୍। ତେବେ ମୁଁ କ୍ଷମା ପ୍ରାର୍ଥନା କରିବାକୁ ଚାହିଁବି ମାନନୀୟ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ବରୁଣ ବେହେରାଙ୍କୁ। ଏହି ଦ୍ୱନ୍ଦ୍ୱ କିଛି କିଛି ଉତ୍ପନ୍ନ ହୁଏ ଏପରି ପ୍ରୋଗ୍ରାମରେ। ମୁଁ ଆଶା କରୁଛି ସେ ଆମକୁ କ୍ଷମା କରି କିଛି ମହତ୍ୱପୂର୍ଣ୍ଣ ଉପଦେଶ ଦେବା ହେବେ।
ଆଜି ଖରିନଟି ତଥା ଖଗେଶପୁର ଗ୍ରାମର ଆଜିର ଏ ରଜ ଉପଲକ୍ଷେ ଏ ରଙ୍ଗୀନ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେବାକୁ ଥିବା ମହାନ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କା ବା ଭକ୍ତ ରାମଙ୍କ ମାରୁତି, ଏ ନାଟକର ଉଦ୍ଘାଟନ ଶ୍ରୀମତୀ ବନିତା ନାୟକ, ସରପଞ୍ଚ, କୁମ୍ପାପଡ଼ା ଗ୍ରାମ ପଞ୍ଚାୟତ। ଆମ ଗହଣରେ ଉପସ୍ଥିତ ମୁଖ୍ୟ ଅତିଥି ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଯଶବନ୍ତ ବଳବନ୍ତ ସାହାଣୀ ମହୋଦୟ, ଆମ ଗହଣରେ ଉପସ୍ଥିତ ଏ ନାଟକର ନିର୍ଦ୍ଦେଶକ ରାଜେନ୍ଦ୍ର ବିଷୋୟୀ ମହୋଦୟ ଏବଂ ପଞ୍ଚବତୀ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ପ୍ରତିନିଧି ଗୋକୁଳଚନ୍ଦ୍ର ଦୋରା ମହୋଦୟ ଏବଂ ପଞ୍ଚବତୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ରଞ୍ଜିତ କୁମାର ପାତ୍ର ମହୋଦୟ ଏବଂ ଏଠାରେ ଉପସ୍ଥିତ ଏ ଗ୍ରାମର ବୁଦ୍ଧିଜୀବୀ ଏବଂ ଏ ମଞ୍ଚାସୀନ ଅତିଥି, ସାମ୍ନାରେ ଥିବା ସମସ୍ତ ଦର୍ଶକ, ଏ ଗାଁର ମା ଭଉଣୀ, ଗୁରୁଜନ ସମସ୍ତଙ୍କୁ ଆଜି ଏ ଶୁଭ ସନ୍ଧ୍ୟାରେ ମୋ ତରଫରୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ପ୍ରିୟ ବନ୍ଧୁଗଣ, ଯେ ଏ ନାଟକ ଏ ଛୋଟିଆ ଗାଁଟିଏ ହେଲେ ମଧ୍ୟ ଆଙ୍କ ଭିତରେ ଏକତା ବଜାୟ ରହିଛି, ଯାହାକି ପ୍ରତିବର୍ଷ ଏମାନେ କୌଣସି ନା କୌଣସି ଏକ ନାଟକ ପର୍ବପର୍ବାଣୀ ଦେଖି ଏମାନେ ଉପସ୍ଥାପନ କରୁଛନ୍ତି। ଏ ଗଞ୍ଜାମ ମାଟି ହେଉଛି ଏକ କଳା ସଂସ୍କୃତିର ଗାଁ। ଆଜିକାଲି ଲୋକ ସବୁ ଅପେରା, ଥିଏଟର ଏସବୁରେ ମାତିଛନ୍ତି, କିନ୍ତୁ ଏ ପୌରାଣିକ, ସାମାଜିକ ଏ ତ ନାଟକ ଭିତରେ ନିଶ୍ଚୟ ତଫାତ ରହୁଛି ଯେ ଆମେ ପୂର୍ବଜମାନେ ଯେଉଁମାନେ ଏ ନାଟକ ଦେଖି କିଛି ଭଲ ଜିନିଷ ଶିକ୍ଷା କରୁଥିଲେ। ଗୋଟେ ନାରୀଟେ ସେ କିପରି ତାର କର୍ତ୍ତବ୍ୟ କରୁଛି, ଭାଇଟେ ଭାଇ ପ୍ରତି କିପରି କର୍ତ୍ତବ୍ୟ କରୁଛି, ତାକୁ ସମସ୍ତେ ଅନୁସରଣ କରି ଏ ନାଟକ ଏବଂ ସମସ୍ତେ ଭଲ ଉପଦେଶଟାକୁ ଶିଖିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ସମୟ ବହୁତ ବିଳମ୍ବ ହେଲାଣି, ଆଉ ଲୋକମାନେ ଏ ବକ୍ତବ୍ୟ ଶୁଣିବା ପାଇଁ ଆଉ ସେମାନଙ୍କର ସମୟ ନାହିଁ। ତେଣୁ ମୁଁ ପରିଶେଷରେ ସମସ୍ତଙ୍କୁ, ଏ ଗାଁ ବାଲାକୁ ଏବଂ ଦର୍ଶକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍, ଆପଣଙ୍କର ଉତ୍ସାହ ବର୍ଦ୍ଧନ ପାଇଁ। ତେବେ ଶ୍ରୀ ଶ୍ରୀ ମା ଠଙ୍ଗୁଣୀ ଦେବୀ ଯୁବ ନାଟ୍ୟକଳା ସଂସଦ, ଖଗେଶ୍ୱରପୁର, ଗଞ୍ଜାମ ରଜ ଉପଲକ୍ଷେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛି ଏ ବର୍ଷର ମହାନ ପୌରାଣିକ ନାଟକ ସତୀ ଲୁହରେ ଜଳୁଛି ଲଙ୍କା ବା ରାମଭକ୍ତ ମାରୁତି। ଆଜିର ଏହି ନାଟକ କେବଳ କିଛି ସଂଳାପ ନୁହଁ, ଏହା ହେଉଛି ସତ୍ୟଯୁଗର ରକ୍ତାକ୍ତ ସଂଘର୍ଷର କାହାଣୀ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ସାକ୍ଷୀ ରଖିବେ ସେହି ମହାସମରର, ଯେଉଁଠି ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ବଳରେ ମର୍ଯ୍ୟାଦାବନ୍ତ ବୀର ଲକ୍ଷ୍ମଣ ନିଜ ଅପୂର୍ବ ଶୌର୍ଯ୍ୟ ପ୍ରଦର୍ଶନ କରି ଇନ୍ଦ୍ରଙ୍କୁ ଜିତିଥିବା ଇନ୍ଦ୍ରଜିତ ମେଘନାଦର ସବୁ ଦମ୍ଭକୁ ଚୂର୍ଣ୍ଣ କରିବେ ଓ ଧର୍ମ ଉପରେ ଅଧର୍ମ ଉପରେ ଧର୍ମର ବିଜୟ ପତାକା ଉଡ଼ାଇବେ। ତେବେ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା ମାତ୍ର। ମା ଠଙ୍ଗୁଣୀ ଦେବୀଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଏବଂ ଏହି ଗ୍ରାମ ଉପରେ ସଦାବେଳେ ରହିଥାଉ। ସମସ୍ତଙ୍କୁ ଧନ୍ୟବାଦ। ଏତିକି କହି ଆଜିର ଉଦ୍ଘାଟନ ସମାରୋହକୁ ମୁଁ ଅନ୍ତ କରୁଛି। ଜୟ ଜଗନ୍ନାଥ, ଜୟ ମା ଠଙ୍ଗୁଣୀ।